ଭଦ୍ରକ ମଧ୍ୟ ଯିବା, ସେଠି କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ତାଙ୍କଠାରୁ ଜାଣିନେବା ଯେ ସେଠି କିଭଳି ଭାବେ ପରିସ୍ଥିତି ରହିଛି ଏବଂ ସେଠି କ'ଣ କ'ଣ ରହିଛି ଲୋକଙ୍କର ଦୁର୍ଦ୍ଦଶା। ଅଜୟ, ବର୍ତ୍ତମାନ ଆପଣ ଇଏ କେଉଁ ଅଞ୍ଚଳରେ ରହିଛନ୍ତି, ଏଠି କ'ଣ ସ୍ଥିତି ଦେଖୁଛନ୍ତି, ଲୋକଙ୍କର ଦୁର୍ଦ୍ଦଶା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଯେଉଁ ଫତେପୁର ପଞ୍ଚାୟତ ରହିଛି, ଫତେପୁର ପଞ୍ଚାୟତରେ ହେଉଛି ଲେଞ୍ଜରା ଗାଁ। ଆଉ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଗାଁକୁ ରାସ୍ତା। ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଯଦି କହିଯାଇପାରେ ଦ୍ୱୀପାଞ୍ଚଳ ଭଳି ଯାହା ଦେଖାଯାଉଛି, କେବଳ ଯାହା ଅନୁମାନ କରିକି ହିଁ ଆସିହେବ, କେବଳ ଗାଁ ଲୋକମାନେ ହିଁ ଯିବା ଆସିବା କରୁଛନ୍ତି, ଅନ୍ୟ କେହି କରିପାରୁନାହାନ୍ତି। ଏବଂ ଚାରିଆଡ଼ୁ ସବୁ ଦିଗରୁ ଆମେ ଯଦି ଦେଖିବା, ଏଠି ପାଣି ଭର୍ତ୍ତି ହୋଇକି ରହିଛି ଏବଂ ଭିତରେ ପ୍ରାୟ 70ରୁ 80 ପରିବାର ମଧ୍ୟ ରହୁଛନ୍ତି, କିନ୍ତୁ 80 ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ଜଳବନ୍ଦୀ ଅଛନ୍ତି। କିନ୍ତୁ ଯାହା କହିବା କଥା ଯେ ତାଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ କେହି ଆସିକି ପହଞ୍ଚି ନାହାନ୍ତି। କେବଳ ସ୍ଥାନୀୟ ସରପଞ୍ଚ ମଧ୍ୟ କିଛି ସମୟ ଆଗରୁ ଆସିକି ଏଠି ଅଛନ୍ତି, ତ ତାଙ୍କୁ ବି ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ମୁଁ ଦେଖେଇବି ଗାଁ ଭିତରେ ଯେଉଁ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକର ମଧ୍ୟ ବର୍ତ୍ତମାନ କେମିତି ସ୍ଥିତି ରହିଛି। ଅଧିକାଂଶ ଘରେ ପାଣି ପଶିଯାଇଛି ଏବଂ ଲୋକମାନେ ଆସିକି ଯେଉଁ ଉଚ୍ଚା ଘର ରହିଛି, ତ ସେଇ ଘରମାନଙ୍କରେ ସେମାନେ ବର୍ତ୍ତମାନ ରହିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଯେ କ'ଣ କେମିତି ସ୍ଥିତି, କେତେ ଲୋକ ଏଇ ଘେରରେ ଅଛନ୍ତି?
ନମସ୍କାର, ଫତେପୁର ସରପଞ୍ଚ ରଞ୍ଜନ କୁମାର ପଣ୍ଡା। ବର୍ତ୍ତମାନ ଏଇ ଯେଉଁ ସାହିରେ ଲେଞ୍ଜରା କବି ସାହିରେ ପ୍ରାୟ 200ରୁ 250 ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି ଏବଂ 6ରୁ 7ଟି କଚା ଘର, ତା ଭିତରେ ମଧ୍ୟ ପାଣି ପଶିଯାଇଛି। ଆପଣଙ୍କ ଲେଞ୍ଜରା ଗାଁରେ କହିବାକୁ ଗଲେ ସେପଟେ ଆଉ ଗୋଟେ ଅଛି କବି ସାହି, ସେପଟେ ଅଛି ମଲ୍ଲିକ ସାହି, ସିଏ ମଧ୍ୟ ରାସ୍ତା ବିଚ୍ଛିନ୍ନ ହେଇଛି, ପାଣି ମଧ୍ୟ ବୁଡ଼ିକି ରହିଅଛି।
କେହି ପ୍ରଶାସନିକ ଅଧିକାରୀ
ବାକି ମୁଁ ସକାଳୁ 10ଟାରୁ ମୁଁ ବୁଲୁଥିଲି, ଦିନାଜପୁର ତଳ ସାହି 50ରୁ 100 ଲୋକ ସେମାନେ ଜଳବନ୍ଦୀରେ ଅଛନ୍ତି। ଫତେପୁରର କିଛି ସାହି ଅଛି, ସେମାନେ ବି ଜଳବନ୍ଦୀରେ ଅଛି। ବାକି ରହିଲା ଆମର ଧର୍ମାତପୁର କେଳାଙ୍ଗ, ଯେଉଁଟାକି ରାସ୍ତା ତାଙ୍କର 1 କିଲୋମିଟର ହେବ, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଅଛି, ସେମାନେ ମଧ୍ୟ ଜଳବନ୍ଦୀରେ ଅଛନ୍ତି। ଆଉ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସି ଆମ ପାଖରେ ପହଞ୍ଚିଲେ ନାହିଁ କି ଲୋକମାନଙ୍କ ପାଖରେ କୌଣସି ଉପରିସ୍ଥ ଅଧିକାରୀ ସେମାନେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ତ ଯାହା ଶୁଣୁଥିଲେ, ଆଉ ବର୍ତ୍ତମାନ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏଇ ଯେଉଁ ଘର ଗୁଡ଼ିକ ରହିଛି, ଏ ଘର ଗୁଡ଼ିକରେ ପାଣି ପଶିଥିଲା ଏବଂ କିଛି ମାତ୍ରାରେ ପାଣି କମିଛି, କିନ୍ତୁ ଏ ଘରେ କେହି ଲୋକ ରହୁନାହାନ୍ତି। ସେମାନେ ଘର ତାଲା ପକେଇକି ବାହାରେ ଆସିକି ଯେଉଁ ଉଚ୍ଚା ସ୍ଥାନ ରହିଛି ଗାଁରେ, ସେଇ ଜାଗାରେ ରହୁଛନ୍ତି। ଏବଂ ଗାଁର ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ। ଗାଁର ଯେଉଁ ସାହିକୁ ଯେଉଁ ରାସ୍ତା କୁହାଯାଉଛି, ସେ ସାହିର ରାସ୍ତା ମଧ୍ୟ ଏଠି ମାନେ ଆଦୌ ଦେଖାଯାଉ ନାହିଁ। ଆଉ ଯେତେ ଭିତରକୁ ଆମେ ଆସୁଛୁ ତ ପାଣିର ଜଳସ୍ତର ଟିକେ ବଢ଼ିବାରେ ଲାଗିଛି। କେବଳ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି, ତ ସେଇମାନେ ଯେଉଁ ରାସ୍ତାରେ କହୁଛନ୍ତି ଆମେ ହିଁ ସେଇ ରାସ୍ତାରେ ଯାଉଛୁ। ଆଉ ଏଇ ଯେଉଁ ଘରେ ଆପଣ ଦେଖୁଛନ୍ତି, ଏ ଘରେ ବର୍ତ୍ତମାନ କେହି ନାହାନ୍ତି, ଯେହେତୁ ପାଣି ବଢ଼ିଥିଲା ଏବଂ ଏଠିକି ମାନେ ଯିବା ଆସିବା ମଧ୍ୟ ସୁବିଧା ନୁହଁ, ସେଇଥିପାଇଁ ସେମାନେ ଘର ଲୋକ କେହି ନାହାନ୍ତି, ସବୁ ବାହାରକୁ ଆସିଛନ୍ତି ଏବଂ ଆସିକି ସେମାନେ ଅନ୍ୟ ଯେଉଁ ଗାଁର ଯେଉଁ ଉଚ୍ଚା ଘର ଗୁଡ଼ିକ ଅଛି, ତ ସେଇ ଘରେ ହିଁ ଆଶ୍ରୟ ନେଉଛନ୍ତି। ଏବଂ ଯଦି କହିବା, ଯେତେବେଳେ ବୈତରଣୀ ସିନା ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ଯେଉଁ ତଳ ମୁଣ୍ଡ ରହିଛି, ଯେ ତଳ ମୁଣ୍ଡ ଗୁଡ଼ିକରେ ବର୍ତ୍ତମାନ ବିପଦ ମାନେ ବଢ଼ିବାରେ ଲାଗିଛି, କାରଣ ଏ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ପାସ୍ କରୁନାହିଁ। ଏବଂ ଏଠି ଦେଖିପାରୁଥିବେ କେତେ ପାଣି ହେଉଛି ସେ ଯେଉଁ ରାସ୍ତାରେ। ତ ଆଗକୁ ଯଦି ଯେଉଁ ସାହି ଗୁଡ଼ିକ ରହିଛି, ତ ସେଠିକି ମଧ୍ୟ ଏମାନେ ଯାଇକି ପହଞ୍ଚି ପାରୁନାହାନ୍ତି। କିନ୍ତୁ ସରପଞ୍ଚ ଆସିଥିଲେ, କିଛି ତାଙ୍କର ଯେଉଁ ସହଯୋଗୀ ରହିଥିଲେ, ତ ସେମାନଙ୍କୁ ନେଇକି ସେ ୟା ଭିତରକୁ ଆସିଥିଲେ ଯେ ଲୋକମାନଙ୍କ ସ୍ଥିତି କ'ଣ ବୁଝିବା ପାଇଁ। କିନ୍ତୁ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା ଯେ କୌଣସି ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କେହି ଆସିକି ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବରେ ଅଜୟ, ଇଏ ସରପଞ୍ଚ ତ ବୁଲୁଛନ୍ତି, ଲୋକ ନାହାନ୍ତି, ଇଏ ଗୋଟେ ଆଶ୍ୱସ୍ତିକର ଖବର।
ଏମିତି ସ୍ଥିତିରେ ଯଦି
ଏଠୁ ପାଣି ନିଷ୍କାସନ କେବେ ହବ ଏକୁ ନେଇକି ଗୋଟେ ସନ୍ଦେହ।